ବାନ୍ଧି ନବ କାଳ ଯମ, ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦବଟି ଦାରୁଣ ଦୁଃଖରେ କୁମର, ଦବଟି ଦାରୁଣ ଦୁଃଖ।
ଆମ ମୁହଁକୁ ଥରେ ଚାହ ନାନୀ ନନା, ଆମ ମୁହଁକୁ ଥରେ ଚାହ।
ଭିକ୍ଷାଂ ଦେହି।
ଶୁଦ୍ଧି ହେଇପାରିନଥାନ୍ତେ।
ଜେଜେମାଙ୍କ ଶୁଦ୍ଧିକ୍ରିୟାରେ ଯେତେ ଟଙ୍କା ଖର୍ଚ୍ଚ ହେଲା, ସବୁ ଟଙ୍କା ନାନୀ ଦେଇଛି।
ଇଏ ଯଦି ଏ ଘରୁ ନଯିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କୁଆଡେ ଯିବି ନନା? କୋଉଠିକି ଯିବି ମୁଁ? କାହା ପାଖକୁ ଯିବି? କିଏ ଅଛି ମୋର?
କାଉର ବସା ଅଛି, କୋଇଲିର ବସା ଅଛି, ଡାହାଣୀ ମଶାନେ ରହେ, ଭୂତୁଣୀ ବରଗଛ ରହେ, ଆଉ ଚିରୁଗୁଣି ଯୋଉ ଡାଳରେ ବସେ ସେ ଡାଳଟା ଭାଙ୍ଗିଯାଏ। ଉଡ଼ିବୁ, ପବନରେ ଉଡ଼ିବୁ, କାରଣ ଏ ଘର ପାଇଁ ତୁ ଝିଅ ନୁହଁ, ଏ ଘର ପାଇଁ ତୁ ଗୋଟେ ଚିରୁଗୁଣି।
ମୁଁ କହୁଛି ନାନୀ ଏଇ ଘରେ ରହିବ, ଆମରି ପାଖରେ ରହିବ।
ଗୋଟେ ଭୁଲ କରିଥିଲା, ଅନୁତାପ କରୁଛି। ତାକୁ କ୍ଷମା ଦବା କଣ ଆମ ବାପା ମାଙ୍କର କର୍ତ୍ତବ୍ୟ ନୁହଁ?
ମୋ ଶେଷ କଥା ମୁଁ ଶୁଣେଇ ସାରିଛି।
ଏତେ ନିଷ୍ଠୁର ହୁଅନି ନନା, ଏତେ ନିଷ୍ଠୁର ହୁଅନି ମୋ ପ୍ରତି। ପିଲାବେଳେ ମୁଁ ଦୁଷ୍ଟ ହଉଥିଲି ବୋଲି କେତେ ଗାଳି କରୁଥିଲ, କେତେ ଆକଟ କରୁଥିଲ, କେତେ ବାଡ଼ଉଥିଲ ମତେ। ଆଜି ଯଦି ମୁଁ କିଛି ଭୁଲ କରିଦେଇଛି, ପିଠି ଦେଖେଇ ଦଉଛି ନନା। ଯେତେ ଇଚ୍ଛା ମତେ ସେତେ ବାଡ଼ାଅ, କିଛି କହିବିନି ମୁଁ। ବୋଉ ବଣ ଦୋକାନୀରେ ବି ଯାଇ ଲୁଚିବିନି। ହେଲେ ନନା, ମତେ ଏ ଘରୁ ବାହାର କରନି। ନନା, ନନା, ମୋ ଆଡ଼େ ଟିକେ ଦେଖ, ମୋ ସାଙ୍ଗରେ ପଦୁଟେ କଥା ହୁଅ। ନନା, ନନା, ମୁଁ ତମ ଗୋଡ଼ ତଳେ ପଡୁଛି। ଦେଖୁଛ ତ ପିଲାଟା କେମିତି ବିକଳ ହଉଛି।
ମତେ ବି କଷ୍ଟ ହଉଛି। ଏଇ ଗାଁ ଦାଣ୍ଡରେ ଚାଲିଗଲା ବେଳେ ଏଇ ଲୋକମାନେ କହୁଛନ୍ତି, ଏଇ ଦେଖରେ ଦ୍ୱାରିକା ପଣ୍ଡାର ଝିଅ ଗୋଟେ ଚରିତ୍ରହୀନା ବେଶ୍ୟା।
ଜାଣି ଶୁଣି କିଛି ବି ମୁଁ ଭୁଲ କରିନି ନନା। ଘରୁ ଚାଲିଗଲା ପରେ ମୋ ପାଦ ଦିଟା ଯୁଆଡେ ନେଇଗଲା, ମୁଁ ସିଆଡେ ଚାଲିଗଲି। ଯୋଉ ଆଡକୁ ଗଲି, ଯାହାଙ୍କୁ ଦେଖିଲି, ସେମାନଙ୍କ ଭିତରୁ ମୁଁ କେବଳ ସେଇମାନଙ୍କୁ ପାଇଲି। କୋଉଠି କାମୁଡ଼ା ଘୋଡ଼ା ତ କୋଉଠି ପାଗଳ ହାତୀ ତ କୋଉଠି ମାଂସଲୋଭୀ କୁକୁର। ମତେ ବିଶ୍ୱାସ କର ନନା, ମୁଁ ତାଙ୍କୁ ବହୁତ ନେହୁରା ହେଲି, ବହୁତ ହାତ ଯୋଡ଼ିଲି, ଛାଡ଼ିଦିଅ ମତେ, ମୁଁ ମୋ ଗାଁକୁ ଚାଲିଯିବି, ମୋ ନନା ବୋଉଙ୍କ ପାଖକୁ ଚାଲିଯିବି। ହେଲେ ମୋ କଥା କେହି ବି ଶୁଣିଲେନି ନନା। ଏଥର ତମେ କୁହ, ମୋର ଦୋଷ କଣ?
ନଈ ଅତଡ଼ା କଡ଼ର ଘର, ପାଦରେ ଘୁଙ୍ଗୁର ବାନ୍ଧୁଥିବା ନର୍ତ୍ତକୀ, ଏରୁଣ୍ଡି ବନ୍ଧ ଡେଇଁ ଘର ଛାଡ଼ି ଚାଲିଯାଉଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ଅନ୍ତତଃ ପକ୍ଷେ ସେ ଭୁଲ ମୁଁ କରିବି। ମୋ ଶେଷ ନିଷ୍ପତ୍ତି, ରାଣୀ ଏ ଘରୁ ଯିବ, ଆଜି ଯିବ, ଅଲବତ ଯିବ।
ତାହେଲେ ନାନୀ, ମୁଁ ବି ତୋ ସାଙ୍ଗରେ ଚାଲିଯିବି।
ଏଇ, ତା ସାଙ୍ଗରେ ତୁ ଯଦି ଯିବୁ, ତାହେଲେ ତୋ ନନା ବୋଉକୁ ଦିଅନ୍ତା ସୁଧି ହେଇକିରି ଯିବୁ।
ଏ ବୋଉ, ବୋଉ, ତୁ ଟିକେ ନନାକୁ ବୁଝଉନୁ। ଦେଖ।
ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ରାଣୀ ସପକ୍ଷରେ ତମେ ଯଦି ପଦେ କଥା କହିବ, ମୁଁ ତମକୁ ବିଧବା କରିଦେବି। ହାତରୁ ଶଙ୍ଖା ଭାଙ୍ଗିଦେବ, ମଥାରୁ ସିନ୍ଦୁର ପୋଛିଦେବ।
ନନା!
ଶୁଣ, ତୋ ବୋଉ ପାଇଁ ମୁଁ ମରିବି, ଆମ ଦି ଜଣଙ୍କ ପାଇଁ ତୁ ମରିବୁ, ଯଦି ଏ କଳଙ୍କିନୀ ଏ ଘରେ ରହେ।
ନାଇଁ ନାଇଁ ନନା, ନାଇଁ, ଏତେ ଗୋଟେ କଠୋର ନିଷ୍ପତ୍ତି ନିଅନି। ତମ ନିଷ୍ପତ୍ତିକୁ ବଦଳେଇ ଦିଅ ନନା। ମୋ ନାନୀକୁ କ୍ଷମା କରିଦିଅ ନନା, ନାନୀକୁ କ୍ଷମା କରିଦିଅ। ତା ମୁହଁକୁ ଟିକେ ଚାଅ, ତାକୁ ଏ ଘରୁ ବାହାର କରନି ନନା, ନନା।
କଣ ଜାଣିନୁ ଆମ ନନା କେମିତିକା ମଣିଷ? କହିଗଲେ ଶୁଣିଲୁନି, ଆତ୍ମହତ୍ୟା କରିଦେଲେ। ମୋ ନନାଙ୍କ ଆୟୁଷ ଥାଉ ଥାଉ ମୁଁ ତାଙ୍କୁ କେମିତି ମାରିଦେବି ତୁ କହୁନୁ?
ହାତ ଧରି ବାହା ହେଇଛି, ପାଣି କାଚ ହଉ ପଛେ ପିନ୍ଧିଛି, ଜାଣି ଶୁଣି କେମିତି ଓହ୍ଲେଇ ଦେବି?
ତା ମାନେ ତମେ ଦି ଜଣ କହୁଛ
ତତେ ଘର ଛାଡି ଯିବାକୁ ହବ।
କୁଆଡେ ଯିବି ମୁଁ ବୋଉ?
ସେଇ ଘୋଡ଼ା ହାତୀ ମାନଙ୍କ ସହ ଲଢେଇ କରି ବଞ୍ଚିବା।
ଆଲୋ ମାରିଦେବେ ମତେ ସେମାନେ, ଆଲୋ ମରିଯିବି ମୁଁ।
ଖବର ପାଇଲେ ଆମେ ମୁଣ୍ଡ ଧୋଇ ଗାଧୋଇ ପଡିବୁ।
ଏ ସତ୍ୟ, ଆରେ ମୋ ପରା ତ ଭଉଣୀ।
ଭାବିନି ତୋ ସାନ ଭାଇ ସତ୍ୟଟା ମରି ଯାଇଛି, ମରି ଯାଇଛି, ସେ ମରି ଯାଇଛି।
ସତ୍ୟ, ମୋ ଭାଇଙ୍କ କଥା ଟିକେ, ମୋ ଭାଇଙ୍କ କଥା ଟିକେ ଶୁଣ।
ହେଲେ ମୁଁ କଣ କରିବି?
ଆରେ ସତ୍ୟ, ମୋ ଭାଇ କଥା ଟିକେ ଶୁଣିଯାଏ। ମତେ ବିଶ୍ୱାସ କରଲୋ ବୋଉ, ମୋ ଗୋଡରେ ଆଉ ବଳ ନାହିଁ କି ଦେହରେ ଆଉ ଜୋର ନାହିଁ।
ପାଦକୁ ଟାଣ କର ରାଣୀ, ଦେହକୁ ପଥର କର। ଏ ଦୁନିଆ ଯେତେ ଆଗକୁ ଗଲେ ବି ଝିଅ ଯୋଉଠି ସେଇଠି। ଗୋଟେ କଥା ମନେ ରଖ, ଏଠି ପୁଅଟିଏ ହେଲେ ଘର ଲୋକ ମିଠା ବାଣ୍ଟନ୍ତି, ଆଉ ଝିଅ ହେଲେ ମାଙ୍କ ଦୋଷ ଦିଅନ୍ତି। ଭୁଲ କରିଛୁ ତୁ, ଭୋଗିବୁ ତୁ। ଏକୁଟିଆ ଲଢୁଛୁ, ଏକୁଟିଆ ଲଢିବୁ।
ଦୌଡ଼ିଆ ଲୋ ବୋଉ, ଦୌଡ଼ିଆ ନନା ବାଡ଼ି ପଟେ ଆମ ବେକରେ ରୁଟି ଲଗେଇ ଦଉଛନ୍ତି।
ନାଇଁ!
ଦୌଡ଼ିଆ।
ବୋଉ, କବାଟ ଖୋଲ ବୋଉ, ବୋଉ କବାଟ ଖୋଲ ବୋଉ, ଆଉ ଏମିତି ଭୁଲ କରିବିନି ବୋଉ, କବାଟ ଖୋଲ। ଆରେ ସତ୍ୟ, ଆରେ କବାଟ ଖୋଲ। ତୁ ମୋ ପାଖକୁ ଆସୁଛୁ ବୋଲି ନନା ଆଉ ଜାଣିନାହାନ୍ତି ତ? ହ୍ୟାଲୋ ବୋଉ, ହ୍ୟାଲୋ, ହ୍ୟାଲୋ।
ସୁକାନ୍ତି, ସୁକାନ୍ତି, ସୁକାନ୍ତି,
କଣ ହେଲା? କାଇଁ ପାଟି କରୁଛ?
କାଲି ତମେ କୁଆଡେ ଯାଇଥିଲ?
ମାନେ ମୁଁ
ହଁ, ତମେ କାଲି ତମେ କୁଆଡେ ଯାଇଥିଲ?
ଯାହା କହିବ ସତ କହିବ, ମିଛ କହିବନି।
ଆମ ଘରକୁ ଯାଇଥିଲି, ମାନେ ମୋ ବାପ ଘରକୁ।
ଦେଖ, ଯାହା କହିବ ସତ କହିବ, ସତ ଛଡା ମିଛ କହିବନି। ଏଇଟା ତମକୁ ତମ ଶଙ୍ଖା ସିନ୍ଦୁର ନିୟମ।
ରାଣୀ ପାଖକୁ।
ସୁକାନ୍ତି! କାହା ପାଖକୁ? କାହା ପାଖକୁ ଯାଇଥିଲ?
ଆମ ଝିଅ ରାଣୀ ପାଖକୁ। ତମେ ଜାଣିନ ବିଚାରୀଟା କେତେ ଦୁଃଖରେ ଅଛି, କେତେ କଷ୍ଟ ପାଉଛି ସେ। କାହା ବୋଲି କହିବାକୁ ତା ପାଖରେ କେହି ନାହିଁ। ଯେତେବେଳେ କୁଆଡ଼େ ଯାଉଛି, କୋଉଠି ରହୁଛି, ସେ ନିଜେ ବି ଜାଣିନି। ଖାଇବା ନାହିଁ, ପିଇବା ନାହିଁ। ଭଗବାନ ତା ଆଖିରେ କେତେ ଲୁହ ଦେଇଛନ୍ତି କେଜାଣି। ସବୁବେଳେ କାନ୍ଦୁଛି, ଲୁହ ଝରଉଛି ସେ, ତା ଆଖିରୁ ଲୁହ ଶୁଖୁନି।
ଏବେ ସମସ୍ତେ କାନ୍ଦିବ। ନାନୀ କାନ୍ଦୁଛି, ମୁଁ କାନ୍ଦିବି, ଆମେ ସମସ୍ତେ କାନ୍ଦିବା।
ସତ୍ୟ, ତୁ ମଦ ପିଇଛୁ?
ଅଭ୍ୟାସ କରୁଛି। ଏଇ ଦେଖ, ଦେଖ ସମସ୍ତେ, ଗୋଟାଏ ପାହାଡ଼ ଓଜନର ଦୁଃଖ କେମିତି କ୍ଷିପ୍ର ଗତିରେ ମୋରି ଆଡ଼କୁ ମାଡ଼ି ଆସୁଛି। ମୁଁ ଠିକ ଜାଣିଛି, ମୁଁ ଯୁଆଡ଼େ ଗଲେ, ଯୋଉଠି ଲୁଚିଲେ ବି ସେ ପାହାଡ଼ ଓଜନର ଦୁଃଖଟା ମୋରି ଉପରେ ଓଜାଡ଼ି ହେଇ ପଡ଼ିବ। କେମିତି ସହିବି, ଅଭ୍ୟାସ କରୁଛି। ମଦ ପିଉଛି ମୁଁ।
ତୋର ଏତେ ବଡ଼ ସାହସ ହେଲା କେମିତି? ତୁ ମଦ ପିଇ ଘରକୁ ଆସିଲୁ କେମିତି?
କାରଣ ତମରି ଗର୍ଭରୁ ସେ ଜନ୍ମ ନେଇଛି। ଅଭିଶପ୍ତ ଜରାୟୁରୁ ସୃଷ୍ଟି ହେଇଥିବା ସନ୍ତାନ ମାନେ ଏମିତି କରନ୍ତି। ଏଇଟା ତମ ମାତୃତ୍ୱର ଦୋଷ।
ମୋ ଦୋଷ?
ହଁ, ତମରି ଦୋଷ। ନୈଷ୍ଠିକ ବ୍ରାହ୍ମଣ ପରିବାର ମୋର। ଝିଅ ଜନ୍ମ କରିଥିଲି, ସେଇଟା ଗୋଟେ ବେଶ୍ୟା ହେଇଗଲା। ପୁଅ ଜନ୍ମ କରିଥିଲି, ସେଇଟା ଗୋଟେ ମଦ୍ୟପ ହେଇଗଲା।
ଏକା ବୋଉକୁ ଦୋଷ ଦେଲେ ହବନି ନନା, ଆମକୁ ସୃଷ୍ଟି କରିବାରେ ତମର ବି ଅବଦାନ ଅଛି।
ତମେ ଇଏ କଣ କରୁଛ? ତମ ମୁଣ୍ଡ କଣ ଖରାପ ହେଇଗଲା?
ଆରେ, କୋଉ ବାପ ଏ କଥା ସହିବ? କୋଉ ବାପ ଏ କଥା ସହିପାରିବ? କଣ ଅଭାବ ରଖିଲି ଏମାନଙ୍କର? ଗରିବ ବ୍ରାହ୍ମଣଟିଏ ମୁଁ, ମାଙ୍କ ମନ୍ଦିରରେ ପୂଜା କରି ଲୋକମାନଙ୍କ ପାଖରୁ ହାତ ପାତି ଦକ୍ଷିଣା ମାଗେ।
ସେ ବି ସେ କଥା କହୁଥିଲା। କହିଲା, ବୋଉ, ନନାଙ୍କ କଥା ନ ମାନି ମୁଁ ଭୁଲ କରିଦେଲି, ପାଲା ଗାୟିକା ହେଇଥିଲେ ଭଲ ହେଇଥାନ୍ତା। ଆହୁରି ବି କହିଲା, କାଳିଆ ପାଖରେ ଦେବଦାସୀ ହେଇ ନାଚି ପାରିଲିନି ବୋଲି କାଳିଆ ଠାକୁର ବୋଧେ ମୋ ଉପରେ ରାଗିଗଲେ।
ହେଲେ ମତେ କାହା ରାଗର ଶିକାର ହବାକୁ ପଡ଼ିଲା। କଲେଜରେ ଯେତେବେଳେ ଅଧ୍ୟାପକମାନେ ଶହ ଶହ ଛାତ୍ରଙ୍କ ଉପସ୍ଥିତିରେ ମତେ ପଚାରନ୍ତି, "ହେ ସତ୍ୟ, ତୋ ରାଣୀ ନାନୀର ନୂଆ ଆଇଟମ କଣ? ତା ନୂଆ ପୋଷାକର ଡିଜାଇନ କେମିତିକା?" ଏ କଥାକୁ ଶୁଣି ଯେତେବେଳେ ଅନ୍ୟ ପିଲାମାନେ ହସନ୍ତି, ମତେ ଲାଗେ 100 ଅର୍ଜୁନର ତୀର ମୋ ଛାତିରେ ଫୁଟି ଯାଉଛି। ମୁଁ ଅସହାୟ ଭୀଷ୍ମ ପରି ସବୁ ତୀରକୁ ଦେହରେ ବହନ କରି ପାଦ ଚାପି ବାଟ ଚାଲୁଛି।
ମୋତେ ଯେତେବେଳେ ଲୋକମାନେ ପଚାରନ୍ତି, ସେତେବେଳେ ମୁଁ କହେ, ରାଣୀ ମୋ ଝିଅ ନୁହଁ, ମୁଁ ତାକୁ ରାସ୍ତା କଡ଼ରୁ ସାଉଁଟି ଆଣିଛି। ସେଇଟା ଗୋଟେ ଜାରଜ ସନ୍ତାନ। ତମେମାନେ ଜାଣିଛ, ସକାଳ ଆଳତି ହଉ କି ସଞ୍ଜ ଆଳତି ହଉ, ମୁଁ ଯେତେବେଳେ ମାଙ୍କ ପାଖରେ ଆଳତି କରେ, ସେତେବେଳେ ମୁଁ ମାଙ୍କୁ କହେ, ହେ ମା କାକଟପୁରବାସିନୀ ମା ମଙ୍ଗଳା, ମୋ ଝିଅ ରାଣୀ ଉପରେ ଗାଡ଼ି ଚଢ଼ିଯାଉ, ସେଇଟା ମରିଯାଉ, ମରିଯାଉ।
ସେଟା ମରିଯିବ।
ତମେ ସିନା ଠାକୁରଙ୍କ ପାଖରେ ତା ମରଣ ମନାସୁ।
ଝିଅକୁ ଆଣି ଘରେ ରଖ, ମା ଝିଅ ରୁହ, ପୁଅ ଏମିତି ମଦ୍ୟପାନ କରୁଥାଉ, ହେଲେ ଏ ଘରେ ମୁଁ ରହିବିନି। ଏ ଘର ଛାଡ଼ି ଚାଲିଯିବି ଆଉ ଗୋଟେ ନୂଆ ଦୁନିଆକୁ।
ଚାଲିଯିବ? କୁଆଡ଼େ ଯିବ ତମେ?
ପାଦ ଯୁଆଡ଼କୁ ନେଇଯିବ। କପିଳାବସ୍ତୁର ସାର ନା, ସଂସାର ମୋହରୁ ନିର୍ବାଣ ପ୍ରାପ୍ତିର ସନ୍ଧାନ, ତମ ସମସ୍ତଙ୍କ ଠାରୁ ଦୂରକୁ, ବହୁ ଦୂରକୁ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମା ହେଇ ସହିପାରିଲିନି, ଝିଅଟା ପାଖକୁ ଚାଲିଗଲି। ତମେ ମତେ କ୍ଷମା କରିଦିଅ। ଏଇ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ନିର୍ବାଣର ମୋହ ପାଖରେ ସଂସାର ଆକର୍ଷଣ ତୁଚ୍ଛ ସୁକାନ୍ତି। କେହି ମତେ ରୋକି ପାରିବନି, କେହି ରୋକି ପାରିବନି।
ମୋର ଭୁଲ ହେଇଯାଇଛି ନନା, ମୁଁ ସତ କହୁଛି ନନା, ଜୀବନରେ ଆଉ କେବେ ମୁଁ ମଦ ପିଇବିନି। ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ ନନା, କ୍ଷମା କରିଦିଅ ମତେ।
ନିରଞ୍ଜନା ତଟ ବୋଧିଦ୍ରୁମ, ସେଇଠୁ ଆରମ୍ଭ। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ଏଇ, ତମେ ଚାଲିଗଲେ ଆମେ ବଞ୍ଚିବୁ କେମିତି?
ଅନାଥ ହେଇଯିବ ନନା, ପେଟକୁ ଗୋଟେ ଦାନା ବି।
ବାନ୍ଧି ନବ କାଳ ଯମ, ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦବଟି ଦାରୁଣ ଦୁଃଖରେ କୁମର, ଦବଟି ଦାରୁଣ ଦୁଃଖ।
ଆମ ମୁହଁକୁ ଥରେ ଚାହ ନାରୀ ନନା, ଆମ ମୁହଁକୁ ଥରେ ଚାହ।
ଭିକ୍ଷାଂ ଦେହି। ଭିକ୍ଷାଂ ଦେହି। ଏ ମା, ଭିକ ମୁଠେ ଦିଅ। ହେ ବାବୁମାନେ, ଏଇ ଗରିବ ଯୋଗୀକି ଭିକ ମୁଠେ ଦିଅ। ଭିକ୍ଷାଂ ଦେହି।
ନାଇଁ ନନା, ନାଇଁ।
ଭିକ୍ଷାଂ ଦେହି।